ନାଇଁ, ବାସ୍ତବରେ ସର୍ବେଶ୍ୱରକୁ ଯେମିତି କେମିତି କାମ କରି ନ ଦିଆଯିବ ବା ସିଏ କିଭଳି ଭାବରେ ସେ ଅଞ୍ଚଳରେ ଚାଲିଥିବା ଲଘୁ ଖଣିଜ ଦ୍ରବ୍ୟର ଯେଉଁ ହରିଲୁଟ୍ ବିରୁଦ୍ଧରେ କେସ୍ କରିପାରିବେ ନାହିଁ ବା ଅଭିଯୋଗ କରିପାରିବେ ନାହିଁ, ତାଙ୍କୁ ସାଇଲେନ୍ସ କରିଦେବା ପାଇଁ, ନୀରବ କରିଦେବା ପାଇଁକା ଏଇଟା ଗୋଟେ ହେଉଛି ପ୍ରଶାସନିକ କଳର, ମୁଖ୍ୟତଃ ଭାବରେ ଶାସକ ଦଳର ଏଇଟା ଗୋଟେ ବଡ଼ ଚକ୍ରାନ୍ତ। ସେଥିପାଇଁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଲଗେଇକିରି ତାଙ୍କ ନାଁରେ ବାରମ୍ବାର ଏଭଳିଆ ମିଥ୍ୟା ମକଦ୍ଦମା କରି କେମିତି ଜେଲରେ ଭର୍ତ୍ତି କରାଯିବ, ତାର ଚକ୍ରାନ୍ତ ସେମାନେ କରୁଛନ୍ତି। ପ୍ରଥମ ସେମାନେ ଚେଷ୍ଟା କରିଥିଲେ ତାଙ୍କୁ ବମିଂ କରି ମାରିଦେବା ପାଇଁ, ସେଥିରେ ସକ୍ସେସ୍ ହେଲେନି। ପୁଣି ଥରେ ମିଥ୍ୟା କେସ୍ କରି ତାଙ୍କୁ 13 ଦିନ କାଳ ଜେଲରେ ରଖିଲେ, ସେ ବେଲ୍ ପାଇଗଲେ। ପୁଣି ଆଉ ଏକ ମିଥ୍ୟା କେସ୍ କରିକି ତାଙ୍କୁ ଜେଲ୍ ଭର୍ତ୍ତି କରିବା ପାଇଁ ଯୋଜନା କରୁଛନ୍ତି। ତେଣୁ ଆମେ ଏଥିରେ ସ୍ପଷ୍ଟ ଭାବରେ ସ୍ପଷ୍ଟ ହେଉଛୁ ଯେ ପ୍ରଶାସନିକ କଳ ରୀତିମତ କିଭଳି ଭାବରେ ତାଙ୍କୁ କାମ କରାଇଦେବ ଆଟଲିଷ୍ଟ 2024 ନିର୍ବାଚନ ପର୍ଯ୍ୟନ୍ତ, ତାର ଏକ ବିଧିବିଧ ଖସଡ଼ା ସେମାନେ ପ୍ରସ୍ତୁତ କରିଛନ୍ତି ଏବଂ ସେଇ ଅନୁଯାୟୀ ସର୍ବେଶ୍ୱରଙ୍କ ନାମରେ ବାରମ୍ବାର ମିଥ୍ୟା ମକଦ୍ଦମା କରିବା, ତାଙ୍କୁ ହତ୍ୟା କରିବା ପାଇଁ ଧମକ ଦେବା, ଏ କାର୍ଯ୍ୟ ବର୍ତ୍ତମାନ ଶାସକ ଦଳ ତରଫରୁ ସେ ଅଞ୍ଚଳରେ ଚାଲିଛି। ଆକ୍ଚୁଆଲି ଆମେ ଯେଉଁ ଏଫଆଇଆର୍ ହେଇଛି, ଦର୍ପଣ ତହସିଲଦାର ଯେଉଁ ଏଫଆଇଆର୍ କରିଛନ୍ତି, ଆମେ ସେ ଏଫଆଇଆର୍ କପି ଆକ୍ଚୁଆଲି ମଗେଇଥିଲୁ। ଆମେ ଜାଣିବା ପାଇଁ ଚାହୁଁଥିଲୁ ସେ କ'ଣ ଲେଖିଛନ୍ତି। ସେ ଏଠି କାହା ନାଁ ମେନସନ୍ କରିନାହାନ୍ତି। ଦୁଇଟା ଜିନିଷ ଲେଖିଛନ୍ତି ଯେ ଲିଜ୍ ଏରିଆ ବାହାରେ ଏ ମୋରମ ଉତ୍ତୋଳନ ଚାଲିଛି, ନମ୍ବର 1, ଆପଣମାନେ ନେଇପାରିବେ। ନମ୍ବର 2 ହେଉଛି ଯେ ଏଇ ଯେଉଁ ପର୍କଲେନ୍ ମେସିନ୍ଟା ଗୋଟେ ଏଇ ନମ୍ବର ମେସିନ୍ ସେଠି ଚାଲିଛି, ସେଟା କାହାର ମେସିନ୍ କ'ଣ ସେ କଥା ସେ କିଛି ଉଲ୍ଲେଖ କରିନାହାନ୍ତି। ତେଣୁ ଏଠି ଆସିବ ଯେ ଯିଏ ଲିଜ୍ ଏରିଆ ବାହାରେ ଯେଉଁ ଖଣି ଉତ୍ତୋଳନ ହେଉଛି, ସେଇଟା ଲିଜ୍ଧାରୀମାନେ ହିଁ କରନ୍ତି ଆଉ ଲିଜ୍ଧାରୀମାନେ ହିଁ ଏନଗେଜ୍ କରନ୍ତି। କେଉଁଠି ଗାଡ଼ି ଲାଗିବ, ଟ୍ରାକ୍ଟର ଲାଗିବ, କେଉଁଠି ଜେସିବି ମେସିନ୍ ଲାଗିବ, XYZ ଲାଗିବ। This is a common thing. ତେଣୁ ଯିଏ ଲିଜ୍ଧାରୀ ବେଆଇନ ଭାବରେ ଖଣି ଉତ୍ତୋଳନ କରୁଥିଲେ, ସେମାନେ ଫାଷ୍ଟ ତାଙ୍କୁ ପୋଲିସ ଆରେଷ୍ଟ କରିବା ଦରକାର। ସିଏ ଲୋକଟା ହେଉଛି ବିଜେଡ଼ି ଦଳ, କିନ୍ତୁ ତାଙ୍କ ପାଖକୁ ପୋଲିସ ଏପର୍ଯ୍ୟନ୍ତ ଯାଇନାହିଁ କି ଯିବାର ବି ନାହିଁ। ନମ୍ବର 2 ହେଲା, ସର୍ବେଶ୍ୱର ଯେଉଁ ଦେଇଥିଲେ ଯେଉଁ ପର୍କଲେନ୍ ମେସିନ୍, ତାର ଏଗ୍ରିମେଣ୍ଟ କପିଟା ବି ଆମେ ଆଣିଛୁ, ଆପଣମାନେ ବି ନେଇପାରନ୍ତି, ଦେଖିପାରନ୍ତି। ଯେଉଁ ଏଗ୍ରିମେଣ୍ଟରେ ହେଇଛି, ମୁଁ ମାସିକ ତୁମକୁ ଏତିକି ଟଙ୍କା ଦେବି ଏବଂ ତୁମେ ମ୍ୟାନେଜ୍ କରିବ, ଲେଗାଲ୍ ଲିଟିଗେସନ୍ ଯାହା ହେବ ସେଇଟା that is your lookout, ମୋର ମେଣ୍ଟେନାନ୍ସଟା ହେଲା ମୋର lookout. It's a very small lease agreement, ଆପଣ ଦେଖିପାରିବେ। ଏବଂ ଯେଉଁ ଲିଜ୍ ଏଗ୍ରିମେଣ୍ଟ ଆଧାରରେ ସିଏ ମେସିନ୍ ତାର ସେ ୟୁଜ୍ କରିଛି। ଯଦି ଯିଏ ଲିଜ୍ ତାଙ୍କଠୁ ନେଇଛି ସର୍ବେଶ୍ୱରଠୁ, ତାହେଲେ ନେକ୍ସଟ ଟାର୍ଗେଟ୍ ସିଏ ହେବା କଥା। ଆପଣ ଯଦି ମେସିନ୍ ଓନର୍ ଭାବରେ ଟାଣି ଉଟାରିକିରି ଆଣିକିରି ସର୍ବେଶ୍ୱରକୁ ପୁରେଇବେ। ଇଏ ଫାଷ୍ଟ ଆରମ୍ଭ କଲେ, 20ଟା ପୋଲିସ ଆଣିକି ତା ଘର ରେଡ୍ କଲେ। ଘର ରେଡ୍ କରି ଯେତେବେଳେ ଆରଟିଆଇ କାଗଜପତ୍ର ଗୁଡ଼ା କିନ୍ତୁ ଜବତ କରିବା ପାଇଁକା ଯାହା ବେଶୀ ସେମାନେ ପାଇଲେ, ନିଜେ ଜାଣିନାହାନ୍ତି କ'ଣ ଜବତ କରିବେ, ଆଉ ତ କିଛି ଡକୁମେଣ୍ଟ ନାହିଁ ସେଠି କିଛି। ତେଣୁ ଜବତ କିଛି ପାଇଲେନି। ତାଙ୍କର ସେ ବହୁତ ଛାନଭିନ କରି ପୁରା ଘର ଫାଇଲ୍ ପତ୍ର ଫୋପଡ଼ା କରି କାଳେ କ'ଣ ମିଳିଯିବ, ହେଲେ ଆଉ ଗୋଟେ କେସ୍ ଏଫଆଇଆର୍ ହେଇପାରିଥାନ୍ତା, ସେମାନେ ସେଇଟା ସକ୍ସେସ୍ ହେଲେ ନାହିଁ। ବର୍ତ୍ତମାନ ସେମାନେ ପୋଲିସ ତଦନ୍ତ ତାର ଜାରି ରଖିଛି। ଆମ କହିବା କଥା ହେଉଛି, ଯେଉଁ ଏଫଆଇଆର୍ ଆଧାରରେ ପୋଲିସ କହୁଛି ଆମେ ସର୍ବେଶ୍ୱର ଖୋଜୁଥିଲୁ, ତାହେଲେ ସେଇ ଏଫଆଇଆର୍ ହେଉଛି ଏଇଆ ଯେ ଯେଉଁମାନେ ମୁଖ୍ୟ କର୍ପଟଦାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇ ସର୍ବେଶ୍ୱରକୁ ଟାର୍ଗେଟ୍ କରିବାର ଉଦ୍ଦେଶ୍ୟ କ'ଣ, ଆମେ ସେ ପ୍ରଶ୍ନଟା ପଚାରୁଛୁ। ଧର୍ମଶାଳା ବ୍ଲକରେ ଅଲରେଡ଼ି 13 ଜଣ ଲିଜ୍ଧାରୀଙ୍କ ନାଁରେ 250 କୋଟି ଟଙ୍କାର ପେନାଲ୍ଟି ନିଜେ ତହସିଲଦାର କରିଛନ୍ତି, ଯେଉଁମାନେ ଖଣି ଲୁଟ୍ କରିଛନ୍ତି। ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ, ଖାଲି ଜଷ୍ଟ ତାଙ୍କ ପେନାଲ୍ଟି କରିକିରି ତହସିଲଦାର ଛାଡ଼ି ଦେଇଛି। ଯେଉଁମାନେ ଲିଜ୍ ଲୁଟେରା ନିଜେ ତହସିଲଦାର ସ୍ୱୀକାର କରିଛନ୍ତି ଏବଂ ଓଡ଼ିଶାର 250 କୋଟି ଟଙ୍କାର ରାଜସ୍ୱ ହାନି ହେଇଛି, ତାଙ୍କ ବିରୁଦ୍ଧରେ ତମର କିଛି ଆକ୍ସନ୍ ନାହିଁ, ତାଙ୍କୁ ବି ଆରେଷ୍ଟ କରୁନା ଯିଏ ଲୁଟ୍ କରିଛି। କିନ୍ତୁ ସର୍ବେଶ୍ୱର କୌଣସି ଲୁଟ୍ରେ ସମ୍ପୃକ୍ତ ନୁହେଁ। ଆଗର ଯେଉଁ କେସ୍ଟା କରିଥିଲେ, ସେଇଟା ଗୋଟେ ବଡ଼ ଚକ୍ରାନ୍ତ କରିକିରି ଏଇ ତାଙ୍କର ଏଠି ମରମ ସିଏ ଓନର, ଯେଉଁଠି ମରମ ଚୋରି ହେଉଥିଲା, ସିଏ କହିଲା ଯେ ସର୍ବେଶ୍ୱର ମୋତେ କହିଛନ୍ତି ଏଠି ମରମ ଚୋରି କରିବାକୁ, ପୋଲିସ ଆରେଷ୍ଟ କରିଦେଲା। କିନ୍ତୁ ଯେଉଁ ଲୋକଟା କହିଲା ଯିଏ ଚୋରି କରୁଥିଲା, ତାକୁ ପୋଲିସ ଗିରଫ କଲାନି। ମୋର ନିରୀହ ଡ୍ରାଇଭରମାନଙ୍କୁ ଫଲ୍ସ କେସ୍ କରି କହିଲେ ତମେ ଏଇଆ କହିଲ, ତାକୁ ବାଡ଼େଇକିରି ଥାନାରେ କହିଲେ ତମେ ଏଇଆ ଲେଖ କରିକି ଦସ୍ତଖତ କରିକି ତାଙ୍କୁ ଆରେଷ୍ଟ କରିଦେଲେ। This is the story. ମୁଁ ତେଣୁ ଗଣମାଧ୍ୟମରେ ଏ ଘଟଣା ଗୁଡ଼ାକ ଲୋକଲୋଚନ ଆସୁ, how a big conspiracy is being conducted by the police administration and the BJD mafia to harass the RTI applicant ବା RTI information seekers. ଏଇ କଥାଟା ଲୋକଲୋଚନକୁ ଆସିବା ଦରକାର। ଆମର ଗଣମାଧ୍ୟମକୁ ଏତିକି ଅନୁରୋଧ, ଆମ ବିରୁଦ୍ଧରେ ସପକ୍ଷରେ ବି ନୁହଁ, ଆମେ ଯେଉଁଟା ଫ୍ୟାକ୍ଟ ଆମେ ଦେଉଛୁ ଫ୍ୟାକ୍ଟ। ଯେମିତି ଆପଣମାନେ ଆମର ଆରଟିଆଇ ତଥ୍ୟକୁ ନେଇକରି ବାରମ୍ବାର ଲଗାତାର ଭାବରେ ନ୍ୟୁଜ୍ କରନ୍ତି, ବେଳେବେଳେ ଗଣମାଧ୍ୟମରେ ଟିଆରପି ବି ବଢ଼େ ଆମ ତଥ୍ୟ ଉପରେ, ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ଲୋକଲୋଚନକୁ ଆସେ, ବ୍ରେକିଂ ନ୍ୟୁଜ୍ ବି ଆସେ ଆମ ତଥ୍ୟ ଉପରେ।
ଏଇ ଘଟଣାଟା ବି ଆପଣମାନେ ସେଭଳି ଗୁରୁତ୍ୱର ନିଅନ୍ତୁ। ଆମେ ସିନା ବଞ୍ଚିଲେ ଆପଣଙ୍କୁ ତଥ୍ୟ ଦେବୁ ବା ଆମେ ସୁରକ୍ଷିତ ରହିଲେ ଆପଣଙ୍କୁ ଇନଫର୍ମେସନ୍ ଦେବୁ। Information is interest of the state, not for anybody. ଆମେ ତଥ୍ୟଟା ଯାହା ଦେଇଛୁ, ସେଇଟା ଆମେ ଲୋକଙ୍କୁ ଜଣାଇଛୁ। ଯେଉଁମାନେ ମିଛ କହିକିରି ଓଡ଼ିଶାକୁ ଲୁଟ୍ କରୁଛନ୍ତି, ତାଙ୍କର ଅସଲ ଚେହେରାକୁ ଆମେ କେବଳ ଲୋକଲୋଚନ ଆଣିଛୁ। ତା ଦ୍ୱାରା ଆମେ କିଛି ବେନିଫିଟ୍ ପାଇନୁ।